ଆମର ବଲାଙ୍ଗୀରର ଗୋଟେ ସପନ ଥିଲା, ବହୁତ ଦିନ ଆଗରୁ ଏ ଜିନିଷ ଆରମ୍ଭ ହେଇଥିଲା ଯେ କେନ୍ତା କରି ବଲାଙ୍ଗୀର ଟାଉନ ବାହାରେ ବସ୍‌ଷ୍ଟାଣ୍ଡ ହେବା। ଗୋଟେ ନୂଆ ବସ୍‌ଷ୍ଟାଣ୍ଡ ତିଆରି ହେବାର ପ୍ରୋସେସରେ ଲାଗିଥିଲା। ଆଉ ବହୁତ ଦିନ ପରେ, ବହୁତ ବରଷ ପରେ ସମସ୍ତଙ୍କ ସପନ ସାକାର ହେଇଛି। ଆମର ବଲାଙ୍ଗୀରର ନୂଆ ବସ୍‌ଷ୍ଟାଣ୍ଡ ବହୁତ ସୁନ୍ଦର ହିସାବରେ ଗଢ଼ି ଉଠିଛି। ଆଉ ସେଟାକେ ଆମର ସିଏମ୍, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ଉଦ୍ଘାଟନ କରିଥିଲେ। ତ କେତେ ସୁନ୍ଦର ରହିଛେ, ଆଉ ବାକି ଆମର ବଲାଙ୍ଗୀର ବାସିନ୍ଦାଙ୍କର କାଣା ରହିଛେ ଯେ କେନ୍ତା ଲାଗୁଛେ ତାଙ୍କୁ ଯେ ନୂଆ ବସ୍‌ଷ୍ଟାଣ୍ଡ ଓପନିଂ ହେଲା, ତାର ଉଦ୍ଘାଟନ ଲାଗି ମୁଖ୍ୟମନ୍ତ୍ରୀ ଆସିଥିଲେ। ଆଉ ଏତେ ସୁନ୍ଦର ଯେନ୍ ଗୋଟେ ବସ୍‌ଷ୍ଟାଣ୍ଡ ତିଆରି ହେଇଛେ, ସେମାନେ ତା ବସ୍‌ଷ୍ଟାଣ୍ଡକେ ନେଇକରି କାଣା ଭାବୁଛନ୍ ସେ ବାବଦେ ଜାନମା ଆଜି ଭିଡିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆପଣଙ୍କର ନାଁ କାଣା ଆଉ କେନୁ ଆସିଛନ୍?
ମୋର୍ ନାଁ ତୁଲାଚନ୍ଦ୍ର ସାହୁ। ଆମେ ଲୁଇସିଙ୍ଗାରୁ ଆସିଛୁଁ, ଲୁଇସିଙ୍ଗା ପାଖେ କେଉଟିପାଲି।
ଆଚ୍ଛା, ଆଜି ବୁଲି ଆସିଥିଲେ କି କାଣା?
ନାଇଁ, ବସ୍ ଷ୍ଟାଣ୍ଡକେ ବୁଲବାର୍ ଲାଗି ଆସିଥିଲୁ।
ତ ନ୍ୟୁଲି ଗୋଟେ ଆମର ବଲାଙ୍ଗୀରରେ ବସ୍‌ଷ୍ଟାଣ୍ଡ ଅଛେ, ଆଉ କାଲି ସିଏମ୍ ନିଜେ ଆସିକରି ଉଦ୍ଘାଟନ କରିଛନ୍। ଏଡ଼କି ସୁନ୍ଦର ବସ୍‌ଷ୍ଟାଣ୍ଡଟି, କେତେ ଖୁସି ଲାଗୁଛି ଯେ ଆମର ବଲାଙ୍ଗୀରରେ ଗୋଟେ ଏଡ଼େ ସୁନ୍ଦର ବସ୍‌ଷ୍ଟାଣ୍ଡଟେ ବନା ହେଲା?
ବହୁତ ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ ସୁନ୍ଦର ହେଇଛେ। ଆଉ ଭଲ୍ ବି ଲାଗୁଛେ, ଦେଖବାର୍ ଲାଗି ଭଲ୍ ଲାଗୁଛେ।
ଆଚ୍ଛା, ଆମର ଟାଉନ ଭିତରେ ପହଲା ବସ୍‌ଷ୍ଟାଣ୍ଡ ଥିଲା, ଏବେ ଇନକେ ଉଠି ଆସବା। ଟ୍ରାଫିକ ଲାଗି ବହୁତ ହଇରାଣ ବି ହଉଥିଲେ ଲୋକମାନେ। ତ ଇନକେ ଯେନ୍ ଆସଲା ଠିକ୍ ହେଲା କି କେତେ ମାନେ ଆମର ଜରୁରୀ କାମରେ ଲାଗି ପାରବା ବୋଲି ଭାବୁଛନ୍?
ନାଇଁ, ନାଇଁ, ଇନକେ ହେଲା ବଢ଼ିଆ ହେଲା। ଟାଉନରେ ବହୁତ ଭିଡ଼ ଭାଡ଼ ହଉଥିଲା। ଆଉ ଇନ ଲୋକେ ବି ବହୁତ ସୁବିଧା ପାଇବେ।
ନା କାଣା?
ଗୀତାଞ୍ଜଳି ସାହୁ।
ଆଜି ବସ୍‌ଷ୍ଟାଣ୍ଡକେ ବୁଲି ଆସିଛନ୍?
ହଁ।
ଆଚ୍ଛା, ନୂଆ ବସ୍‌ଷ୍ଟାଣ୍ଡ ଆମର ତ ବହୁତ ଦିନ ଚାଲିଥିଲା କାମ। ଆଉ ସେଟା କାମ ତ ଅଧା ଫେର ବି ପୁରା ନି ହେଇପାରବାର ତା। ତ କେତେ ଖୁସି ଲାଗୁଛେ, ବସ୍‌ଷ୍ଟାଣ୍ଡଟି ଆମର ବଲାଙ୍ଗୀର ହେଇଛେ, ଆଉ ଆପଣଙ୍କୁ କେନ୍ତା ଲାଗୁଛେ?
ବଲାଙ୍ଗୀରରେ ବସ୍‌ଷ୍ଟାଣ୍ଡ ହେଇଛେ, ଆମକୁ ଭଲ୍ ଲାଗୁଛେ, ଲୋକ୍ ବି ସୁବିଧା ପାଇପାରବେ। ଯେତେବେଲେ ବସ୍‌ଷ୍ଟାଣ୍ଡ ଟାଉନ ଭିତରେ ଥିଲା, ବହୁତ ଲୋକଙ୍କର ଅସୁବିଧା ହଉଥିଲା, ଦୂରରୁ ଆସିଥିଲେ ଲୋକମାନେ, ରହିବାର୍ ଲାଗି ଜାଗା ନି ଥାଇ। ଇ ଜାଗାରେ ଯେତେ ସୁବିଧା ପାଇପାରବେ, ଆସିକି ରହିପାରବେ।
ମାନେ ବସି ଉଠି ଜଣେ ପାରବା, ୱେଟ୍ କରବାର୍ ଲାଗି।
ବସ୍‌ରେ ସୁବିଧା ବି ଯାଇ ଆସିପାରବେ ବୋଲିକରି ବହୁତ ଖୁସି ଲାଗୁଛେ।
ନା କାଣା ଆଉ ଘର କେନ?
ମୋର୍ ନାଁ ସୁଜିତ କୁମାର ପୁରୋହିତ ଆଉ ଘରଟା ଚନ୍ଦନଭାଟି।
ଆଜି ଇନକେ ବୁଲି ଆସିଛନ୍, ଦେଖି ଆସିଛନ୍ କି କାଣା?
ହଁ, ବୁଲି ଆଇଛୁ ମ୍ୟାଡ଼ାମ।
କିଏ କିଏ ଆସିଛନ୍?
ମୁଇଁ, ମୋର୍ ମିସେସ୍ ଆଉ ମୋର୍ ଝିଅ ଆଇଛୁଁ ଦେଖି।
ଆଚ୍ଛା, କେତେ ଖୁସି ଲାଗୁଛେ ଆମର ବଲାଙ୍ଗୀରରେ ଏତେ ଗୋଟେ ନୂଆ ବସ୍‌ଷ୍ଟାଣ୍ଡ, ଗୋଟେ ସ୍ମାର୍ଟ ବସ୍‌ଷ୍ଟାଣ୍ଡ ତିଆରି ହେଇଛେ।
ଏଇଟା ତ ବହୁତ ଦିନର ଡିମାଣ୍ଡ ଥିଲା ଆକ୍ଚୁଆଲି ମ୍ୟାଡ଼ାମ। ଆଉ ଆମେ ଆଜି ଲାଗଲା ଯେ ତାମାନେ ବଲାଙ୍ଗୀର ଆକ୍ଚୁଆଲି ଡେଭଲପମେଣ୍ଟର ଗୋଟେ ତାମାନେ ପ୍ରୋସେସରେ ଅଛି ବୋଲି ବହୁତ ଖୁସି ଲାଗୁଛି ମ୍ୟାଡ଼ାମ। ଆଉ ବି ଖୁସି ଲାଗବା ଯେତେବେଲେ ଆମର ବାଇପାସଟା ବି ହେଇଯିବା, ଆଉ ଆମ୍ୟୁଜମେଣ୍ଟ ପାର୍କ ବି ଯେନ୍ଟା ଆମର ହେବାର ଅଛି, ସେଟା ମାନେ ଯାହା ଯାହା ଆମର ପ୍ଲାନିଂରେ ଅଛି, ସେଟା ଯଦି ହେଇଯିବା ଆମକୁ ଆଉ ଖୁସି ଲାଗବା।
ଆଚ୍ଛା, ଟାଉନ ଭିତରେ ବି ବସ୍‌ଷ୍ଟାଣ୍ଡ ଥିଲା, ସେନ କାଣା କାଣା ଅସୁବିଧା ଭୁଗୁଥିଲେ ପବ୍ଲିକ ମାନେ, ଆଉ ଇନ କାଣା ସୁବିଧା ହେଇପାରବା?
ଟାଉନ ଭିତରେ ଆକ୍ଚୁଆଲି ମ୍ୟାଡ଼ାମ ଆଗରୁ ବସ୍‌ଷ୍ଟାଣ୍ଡଟା ଯେନ୍ଟା ଥିଲା ବହୁତ ବର୍ଷ ପୁରୁଣା ହେଇଥିଲା ନ। ଦୁଇ ନମ୍ବର ଜିନିଷ, ଟାଉନ ବହୁତ ଡେଭଲପ ହେଇଗଲାନ, ତ ଲୋକମାନେ ପପୁଲେସନ ବହୁତ ବଢିଗଲା, ତ ଏବେ
ବସବାର ଉଠବାର ଲାଗି ବି ଜାଗା।
ହଁ, ବସବାର ଲାଗି ବି ଜାଗା ନାଇନ, ଆଉ ଯେହେତୁ ବାଇପାସ ନାଇନ, ତ ସେଥିଲାଗି ଗାଡ଼ି ମଟର ଆସିକରି ବହୁତ ପ୍ରକାର ଆକ୍ସିଡେଣ୍ଟ ହଉଛି, ଟ୍ରାଫିକ ପ୍ରୋବ୍ଲେମ ହଉଥିଲା, ତ ବହୁତ ବେଟର ରହିଲା।
ତ ଆପଣମାନେ ତ ଶୁଣୁଥିଲେ ଯେ ଆମର ନୂଆ ବସ୍‌ଷ୍ଟାଣ୍ଡକେ ନେଇକରି ଆମର ବଲାଙ୍ଗୀର ବାସିନ୍ଦା ବହୁତ ଖୁସିରେ ଅଛନ୍। ଆଉ ସେମାନେ ସନ୍ଧ୍ୟାରେ ଏମିତି ବୁଲି ଆସିଛନ୍, ଦେଖୁଛନ୍ ଯେ କେତେ ସୁନ୍ଦର ହିସାବରେ ତିଆରି ହେଇଛେ। ଆଉ ଏତେ ସୁନ୍ଦର କରି କରି ଇ ବସ୍‌ଷ୍ଟାଣ୍ଡକେ ଆମର ତିଆରି କରବାର୍ ଲାଗି ମୁଖ୍ୟମନ୍ତ୍ରୀ ଆମର୍ ଲାଗି ବୋଲିକରି ସମସ୍ତଙ୍କୁ ଇନେ କାମରେ ଲଗେଇଛନ୍ ଯେ କେନ୍ତା କରି ବହୁତ ଜଲ୍ଦି ଇନ ଆମର ବସ୍‌ଷ୍ଟାଣ୍ଡ ନୂଆ ଷ୍ଟାର୍ଟ ହେଇପାରବା, କେନ୍ତା କରି ଲୋକମାନେ ତାର ବ୍ୟବହାର କରିପାରବେ। ଆର୍ ଲୋକମାନଙ୍କର କହିବାର ହିସାବ କି ଆମର ଯେନ୍ ପୁରୁଣା ବସ୍‌ଷ୍ଟାଣ୍ଡ ଥିଲା, ସେ ପୁରୁଣା ବସ୍‌ଷ୍ଟାଣ୍ଡରେ କିଏ ଯଦି ବସ୍‌କେ ଅପେକ୍ଷା କରବାର୍ ଲାଗି ହେଲା କି ବସ୍‌କେ ଯେନ୍ମାନେ ଅଟକୁଥିଲେ, ସେନ ବସବାର୍ ଉଠବାର୍ ଲାଗି ଜାଗା ନାଇଁ ଥାଇ, ବର୍ଷା ହେଲେ କାଦୋ ହେଇଯାଉଥିଲା। କିନ୍ତୁ ନୂଆ ବସ୍‌ଷ୍ଟାଣ୍ଡ ଠାନେ ବସବାର୍ ଲାଗି, ଉଠବାର୍ ଲାଗି, ବର୍ଷା ଯଦି ବି ହେଲା ତ ଜଣେ ଲୁକବାର୍ ଲାଗି ଇ ସବୁ ସୁବିଧା କରାଯାଇଛେ। ତାର ବାହାରେ ଭିତରେ ବି ବହୁତ କିଛି ସୁବିଧା ଚାଲିଛେ ଆଉ ତାର କାମ ମାନେ ବି ଚାଲିଛେ, ଆପଣମାନେ ତ ଦେଖୁଥିଲେ। ତ ବହୁତ ଜଲ୍ଦି ଆମ ସ୍ୱପ୍ନ ସାକାର ହେବା ଆଉ ଆମେ ଫେର୍ ଥରେ ବଲାଙ୍ଗୀରକେ ସୁନ୍ଦର କରିପାରମା। ଆଉ ଆଶା ରହିଛେ ଯେ ସରକାରଙ୍କର ଖାଲି ନୁହେଁ ସେ ଯେ ସେ କେନ୍ତା କରି ଆମର ଇ ନୂଆ ବସ୍‌ଷ୍ଟାଣ୍ଡ କି ସଫା ସୁତର ରଖିବେ। ଖାଲି ସରକାରର କି ଆମର ଜିଲ୍ଲା ପ୍ରଶାସନ ସେଟା ଦାୟୀ ନୁହେଁ, ଆମେ ନିଜେ ବି ଦାୟୀ ହଉଁ ଯେ କେନ୍ତା କରି ଆମର ବସ୍‌ଷ୍ଟାଣ୍ଡ କି ଆମେ କେଚଡ଼ା ନାଇଁ କରିକରି ଭଲସେ ରଖମା, ସୁନ୍ଦର କରିକରି ସଫା କରିକରି ରଖମା ଆଉ ତାର ବ୍ୟବହାର ବି ଭଲସେ କର୍ମା। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ତି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ତି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉ ଟୁକେଲ ପାୱାର ପହରା। ଜୁହାର।